ନମସ୍କାର, ମୁଁ ଅନିଲ, ଓଡ଼ିଆ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆମ ରାଜ୍ୟ ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଟେ। ଏଠି ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ କୋଣାର୍କ ସନ୍ ଟେମ୍ପଲ୍ ଅଛି। ଏହା ଛଡ଼ା ଓଡ଼ିଶାରେ ହିନ୍ଦୁ ଧର୍ମର ଚାରିଟି ଧାମ ଭିତରୁ ଗୋଟେ ଧାମ ଜଗନ୍ନାଥ ଧାମ ବି ମଧ୍ୟ ଅଛି ଏବଂ ବହୁତ ଟୁରିଷ୍ଟ ସାଇଟ୍ ମଧ୍ୟ ଅଛି। ସେହିପରି ପ୍ରାକୃତିକ ସମ୍ବଳ ଦେଖିବାକୁ ଗଲେ ଓଡ଼ିଶାରେ manganese, chromium, coal, bauxite, iron ore ମଧ୍ୟ ଅଛି। କିନ୍ତୁ ଗୋଟେ କ୍ୱେଶ୍ଚନ୍ ଉଠୁଛି, ଓଡ଼ିଶାରେ ଏତେ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଥାଇ, ପ୍ରାକୃତିକ ସମ୍ବଳ ଥାଇ ମଧ୍ୟ ଓଡ଼ିଶା ଏତେ ଗରିବ କାହିଁକି ଏବଂ ଓଡ଼ିଶା ଭାରତର ଅନ୍ୟ ସବୁ ରାଜ୍ୟଠାରୁ ଏତେ ପଛରେ କାହିଁକି ଅଛି? ସୋ ଏଇ ବିଷୟରେ ଆଜି ଆମେମାନେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ରଖୁଛି, ଯଦି ଆପଣମାନେ ଆମ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସନ୍ତୁ ଜାଣିନେବା ଗୋଟେ ରାଜ୍ୟ ଗରିବ ବୋଲି କିପରି ଜାଣିବା। ଗୋଟେ ରାଜ୍ୟ ସେତେବେଳେ ଗରିବ ହୋଇଥାଏ ଯେତେବେଳେ ସେଇ ରାଜ୍ୟରେ ରହୁଥିବା ଲୋକମାନଙ୍କର ମୁଣ୍ଡ ପିଛା ଆୟ ବା ପର୍ କ୍ୟାପିଟା ଇନକମ୍ କମ୍ ଥାଏ। ତେବେ ସେଇ ରାଜ୍ୟର ପର୍ କ୍ୟାପିଟା ଇନକମ୍ ବା ମୁଣ୍ଡ ପିଛା ଆୟ କିପରି ବାହାର କରିବା, ସେଟା ଆସନ୍ତୁ ପ୍ରଥମେ ଜାଣିନେବା। ପର୍ କ୍ୟାପିଟା ଇନକମ୍ ବାହାର କରିବାକୁ ହେଲେ ପ୍ରଥମେ ଆପଣମାନଙ୍କୁ ସେ ରାଜ୍ୟର ଜିଡିପି ବା ଯେପରିକି ଓଡ଼ିଶାର ଜିଡିପି ହେଉଛି 5,34,000 କୋଟି ଟଙ୍କା ଡିଭାଇଡେଡ଼ ବାଇ ସେଇ ରାଜ୍ୟର ପପୁଲେସନ୍, ଯେପରିକି ଓଡ଼ିଶାର ପପୁଲେସନ୍ ହେଉଛି ପାଖାପାଖି 4 କୋଟି 30 ଲକ୍ଷ। ସୋ ବେସିକାଲି କହିବାକୁ ଗଲେ ମୁଣ୍ଡ ପିଛା ଆୟ ହେଉଛି total GDP divided by total population। 2011-12ର ନୀତି ଆୟୋଗ ରିପୋର୍ଟ ଅନୁସାରେ ଗରିବ ରାଜ୍ୟ ମଧ୍ୟରୁ ବିହାର ଥିଲା ସବୁଠାରୁ 1 ନମ୍ବରରେ ଏବଂ ଓଡ଼ିଶା ଥିଲା 2 ନମ୍ବରରେ। ଏହି ରିପୋର୍ଟରେ ବିହାରର ଟୋଟାଲ ପପୁଲେସନର 33.74% ଲୋକ ଥିଲେ ଗରିବ ଏବଂ ଓଡ଼ିଶାର ଟୋଟାଲ ପପୁଲେସନର 32.59% ଲୋକ ଥିଲେ ଗରିବ, ଯେଉଁଟାକି ପାଖାପାଖି 1 କୋଟି 40 ଲକ୍ଷ ଲୋକଙ୍କ ସହିତ ସମାନ। ଆପଣମାନେ ଭାବିପାରୁଥିବେ, ଓଡ଼ିଶାର ଯଦି ପପୁଲେସନ୍ ବା ଟୋଟାଲ ଜନସଂଖ୍ୟା ଯଦି 4 କୋଟି ହେଉଛି, ସେଥିରୁ ପାଖାପାଖି 1 କୋଟି ଲୋକ ହେଉଛନ୍ତି ଗରିବ। ତେବେ ଆସନ୍ତୁ ଓଡ଼ିଶାର ହିଷ୍ଟ୍ରି ଉପରେ ଟିକେ ନଜର ପକାଇବା। ଖାରବେଳଙ୍କ ଟାଇମ୍ରେ ସେତେବେଳେ ଓଡ଼ିଶା ପାଖାପାଖି 50% ଇଣ୍ଡିଆକୁ କଭର କରୁଥିଲା। ତାପରେ ଓଡ଼ିଶାକୁ ମୁଗଲମାନେ ଆସି ଶାସନ କଲେ ଏବଂ ପରେ ବ୍ରିଟିଶମାନେ ଆସିକି ଶାସନ କଲେ। ଇତିହାସ ଅନୁସାରେ ଦେଖିବାକୁ ଗଲେ ଓଡ଼ିଶାକୁ ସଦାବେଳେ ବେଙ୍ଗଲର ପାର୍ଟ ବୋଲି କନସିଡର କରାଯାଉଥିଲା। ମୁଗଲମାନଙ୍କ ଶାସନ ସମୟରେ ଯେତିକି ସବୁ ଡେଭଲପମେଣ୍ଟ ହେଲା, ସବୁ ବେଙ୍ଗଲରେ ହେଲା ଏବଂ ବ୍ରିଟିଶମାନଙ୍କ ଶାସନ କାଳରେ ମଧ୍ୟ ଯେତିକି ସବୁ ଡେଭଲପମେଣ୍ଟ ହେଲା, ତାହା ସବୁ ମଧ୍ୟ ବି ବେଙ୍ଗଲରେ ହେଲା। ସେଇଥିପାଇଁ ଓଡ଼ିଶାରେ ଅଧିକ କିଛି ଡେଭଲପମେଣ୍ଟ ହେଇପାରିଲା ନାହିଁ। ପରେ ଯାଇ ଓଡ଼ିଶା 1936 ମସିହାରେ ଗୋଟେ ସେପାରେଟ୍ ଷ୍ଟେଟ୍ ହେଇଗଲା। ତେବେ ଆସନ୍ତୁ ଜାଣିନେବା ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଏବଂ କନେକ୍ଟିଭିଟି ଓଡ଼ିଶାରେ ଆସୁଥିବା ଇଣ୍ଡଷ୍ଟ୍ରିମାନଙ୍କ ଉପରେ କିପରି ପ୍ରଭାବ ପକାଉଛି। ପ୍ରଥମେ ଆସୁଛି ରୋଡ଼ କନେକ୍ଟିଭିଟି। ଓଡ଼ିଶାରେ ଏବେ ବି ବହୁତ ଗାଁ ଅଛି ଯେଉଁଠିକି ପ୍ରପର ରୋଡ଼ କନେକ୍ଟିଭିଟି ନାହିଁ ଏବଂ ସେଠିକି ଲୋକ ଯିବା ଆସିବା ଠିକ୍ସେ କରିପାରୁନାହାନ୍ତି ଏବଂ ଓଡ଼ିଶାରେ ଏପରି ବି ବହୁତ ଡିଷ୍ଟ୍ରିକ୍ଟ ଅଛି ଯେଉଁଠିକି ଯିବା ଆସିବା ପାଇଁ ବହୁତ ଟାଇମ୍ ଲାଗୁଛି। ସେକେଣ୍ଡରେ ରହୁଛି ଇଲେକ୍ଟ୍ରିସିଟି। ଯେକୌଣସି କମ୍ପାନୀ ହେଉ କିମ୍ବା ଯେକୌଣସି ଇଣ୍ଡଷ୍ଟ୍ରି ହେଉ, ତା ପାଇଁ ଇଲେକ୍ଟ୍ରିସିଟି ହେଉଛି ମେନ୍ ଜିନିଷ। ଓଡ଼ିଶାରେ ଏପରି ବି ବହୁତ ସ୍ଥାନ ଅଛି ଯେଉଁଠିକି ଇଲେକ୍ଟ୍ରିସିଟି ଆଦୌ ପହଞ୍ଚି ନାହିଁ ଏବଂ ଏପରି ବି ବହୁତ ସ୍ଥାନ ଅଛି ଯେଉଁଠିକି ଇଲେକ୍ଟ୍ରିସିଟି ପହଞ୍ଚି ସାରିଛି, କିନ୍ତୁ ସେଠି ପାୱାର କଟ୍ ବହୁତ ହେଉଛି। ତାପରେ ହେଉଛି ରେଲୱେ କନେକ୍ଟିଭିଟି। ଓଡ଼ିଶାରେ ଏବେ ବି ବହୁତ ସ୍ଥାନ ଅଛି ଯେଉଁଠି ରେଲୱେ କନେକ୍ଟିଭିଟି ନାହିଁ। ଫର୍ ଏକ୍ଜାମ୍ପଲ୍, କେନ୍ଦ୍ରାପଡ଼ାରେ ଏଇ ବର୍ଷ ରେଲୱେ ଫ୍ୟାସିଲିଟି ଷ୍ଟାର୍ଟ ହୋଇଛି। ତାପରେ ହେଉଛି proper connectivity to Odisha tourist sites। କେବଳ କଟକ, ଭୁବନେଶ୍ୱର କିମ୍ବା ପୁରୀରେ ନୁହେଁ, ଓଡ଼ିଶାର ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ଭଲ ଭଲ ଟୁରିଷ୍ଟ ସାଇଟ୍ ଅଛି। କିନ୍ତୁ ପ୍ରୋବ୍ଲେମ୍ ଏହା ଯେ ସେଇ ଟୁରିଷ୍ଟ ସାଇଟ୍କୁ ଯିବା ପାଇଁ ପ୍ରପର୍ କନେକ୍ଟିଭିଟି ନାହିଁ। ଯଦି କନେକ୍ଟିଭିଟି ଅଛି, ସେଇ ସ୍ଥାନରେ ଟୁରିଷ୍ଟମାନଙ୍କ ପାଇଁ ପ୍ରପର୍ ଫ୍ୟାସିଲିଟି ନାହିଁ। ସବୁଠାରୁ ମେନ୍ ଜିନିଷ ହେଉଛି ସେଇ ଟୁରିଷ୍ଟ ସାଇଟ୍ର ଆଡ଼ଭର୍ଟାଇଜମେଣ୍ଟ କରାଯାଉ ନାହିଁ। ତାପରେ ହେଉଛି ଇଣ୍ଟରନେଟ୍ କନେକ୍ଟିଭିଟି। ବର୍ତ୍ତମାନ ଯୁଗରେ ଇଣ୍ଟରନେଟ୍ ହେଉଛି ଡେଭଲପମେଣ୍ଟର ଗୋଟେ ମୁଖ୍ୟ ମାଧ୍ୟମ। ଲୋକମାନେ ଯଦି ନେଟ୍ ୟୁଜ୍ କରିବା ଷ୍ଟାର୍ଟ କରିବେ, ତାହେଲେ ସେମାନେ ବି ମଧ୍ୟ ସେଥିରୁ ନଲେଜ ପାଇପାରିବେ। ଓଡ଼ିଶାରେ ଏବେ ବି ବହୁତ ସ୍ଥାନ ଅଛି ଯେଉଁଠିକି ପ୍ରପର୍ ନେଟ୍ କନେକ୍ସନ୍ ନାହିଁ ଏବଂ ନେଟ୍ କନେକ୍ସନ୍ ଯଦି ଅଛି, ତାହେଲେ ସେଠି ପ୍ରପର୍ ସ୍ପିଡ଼୍ ବି ନାହିଁ। ଏବେ ଆସୁଛି ମେନ୍ ଜିନିଷ, proper medical facility in every district of Odisha, ଯେପରିକି ଏସ୍ସିବି ମେଡ଼ିକାଲ ବା କଟକର ବଡ଼ ମେଡ଼ିକାଲ। ଓଡ଼ିଶାର ଯେକୌଣସି ସ୍ଥାନରେ କୌଣସି ପେସେଣ୍ଟର ଯଦି ଇମର୍ଜେନ୍ସି କେସ୍ ହେଉଛି, ତାହେଲେ ତାକୁ ସଙ୍ଗେ ସଙ୍ଗେ କଟକ ବଡ଼ ମେଡ଼ିକାଲକୁ ଟ୍ରାନ୍ସଫର କରିଦିଆଯାଉଛି। ଯଦି କଟକର ଏଇ ଏସ୍ସିବି ମେଡ଼ିକାଲ ଭଳି ଫ୍ୟାସିଲିଟି ଯଦି ସବୁ ଡିଷ୍ଟ୍ରିକ୍ଟରେ ଆଭେଲେବଲ୍ ଥାନ୍ତା, ତାହେଲେ ପେସେଣ୍ଟମାନଙ୍କୁ ଏତେ ଦୂରକୁ ଟ୍ରାଭେଲ୍ କରିବାକୁ ପଡ଼ିନଥାନ୍ତା, ଯାହାଫଳରେ ବହୁତ ପେସେଣ୍ଟମାନଙ୍କର ଲାଇଫ୍ ବି ବଞ୍ଚି ଯାଇଥାନ୍ତା। ତେବେ ଆସନ୍ତୁ ଇଣ୍ଡଷ୍ଟ୍ରିଜ୍ ବିଷୟରେ ଜାଣିବା। ଓଡ଼ିଶାରେ ଦେଖିବାକୁ ଗଲେ କୌଣସି ବଡ଼ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ନାହିଁ। ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ହେଉଛି ଗୋଟେ ଏପରି ପ୍ରକାର ଇଣ୍ଡଷ୍ଟ୍ରି ଯାହା ଅଲଗା ଇଣ୍ଡଷ୍ଟ୍ରି ଠାରୁ ଅଧିକ ଜବ୍ ପ୍ରୋଭାଇଡ଼ କରିଥାଏ। ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ହେଉ, ଅଧିକ ଜବ୍ ପ୍ରୋଭାଇଡ଼ କରିଥାଏ। କାରଣ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅନ୍ୟ କମ୍ପାନୀମାନଙ୍କ ଉପରେ ନିର୍ଭର ହୋଇ ରହିଥାଏ। ଯେପରିକି ଟାଟା କାର୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ତାର ଯେତେବେଳେ କାର୍ଟିକୁ ମ୍ୟାନୁଫ୍ୟାକ୍ଚର କରେ, ସେତେବେଳେ ସେ ତା ଟାୟାର ଗୋଟେ କମ୍ପାନୀରୁ ଇମ୍ପୋର୍ଟ କରିଥାଏ, ତା ସିଟ୍ ଗୋଟେ କମ୍ପାନୀରୁ ଇମ୍ପୋର୍ଟ କରିଥାଏ, ତା ଗ୍ଲାସ୍ ଗୋଟେ କମ୍ପାନୀରୁ ଇମ୍ପୋର୍ଟ କରିଥାଏ। ଏପରିକି ସେ ପାଖାପାଖି 10ରୁ ଅଧିକ କମ୍ପାନୀ ଉପରେ ଡିପେଣ୍ଡ ରହିଥାଏ। ଫଳରେ କମ୍ପାନୀ ଗୁଡ଼ିକ ବହୁତ ପାର୍ଟସକୁ ଇମ୍ପୋର୍ଟ ଏବଂ ଏକ୍ସପୋର୍ଟ କରିଥାଏ, ଯାହାଫଳରେ ଗଭର୍ଣ୍ଣମେଣ୍ଟକୁ ଟୋଲ୍ ଟ୍ୟାକ୍ସ ମଧ୍ୟ ମିଳିଥାଏ ଏବଂ ଅନ୍ୟ ଟ୍ୟାକ୍ସ ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଓଡ଼ିଶାର ଜିଓଗ୍ରାଫିକାଲ ଫ୍ୟାକ୍ଟର୍ସ ବିଷୟରେ। ଆଦିବାସୀଙ୍କ ଜନସଂଖ୍ୟା ଅନୁସାରେ ଓଡ଼ିଶା ଭାରତର ଦ୍ୱିତୀୟ ସ୍ଥାନରେ ଅଛି। 2001 ରିପୋର୍ଟ ଅନୁସାରେ ଓଡ଼ିଶା ଜନସଂଖ୍ୟାର ପାଖାପାଖି 22% ଲୋକ ହେଉଛନ୍ତି ଆଦିବାସୀ। ପଲିଟିସିଆନ୍, ଡକ୍ଟର୍ସ ଏବଂ ହେଲ୍ଥ ୱାର୍କର୍ସ ମାନେ ସେ ସ୍ଥାନକୁ ଯିବା ପାଇଁ ପସନ୍ଦ କରୁନାହାନ୍ତି, କାରଣ ସେ ସ୍ଥାନ ଗୁଡ଼ିକ ମୁଖ୍ୟତଃ ଜଙ୍ଗଲ କିମ୍ବା ପାହାଡ଼ ଉପରେ ଥାଏ। ସେଥିପାଇଁ ସେମାନଙ୍କର ଡେଭଲପମେଣ୍ଟ ଉପରେ କୌଣସି ଜ୍ଞାନ ନାହିଁ, ଯାହାଫଳରେ କୌଣସି ବଡ଼ ପ୍ରୋଜେକ୍ଟ ଯଦି ସେ ସ୍ଥାନକୁ ଆସୁଛି, ସେମାନେ ସେଇ ପ୍ରୋଜେକ୍ଟ ବିରୁଦ୍ଧରେ ପ୍ରୋଟେଷ୍ଟ କରୁଛନ୍ତି। ଯେପରିକି ଉଦାହରଣ ସ୍ୱରୂପ ପୋସ୍କୋ କମ୍ପାନୀ ଆସିବା ସମୟରେ ଏହି କମ୍ପାନୀ ବିରୁଦ୍ଧରେ ବହୁତ ପ୍ରୋଟେଷ୍ଟ ହୋଇଥିଲା, ଯାହାଫଳରେ ବାଧ୍ୟ ହୋଇକି ଏହି କମ୍ପାନୀ ଓଡ଼ିଶାକୁ ଛାଡ଼ି ଦେଇଥିଲା। ଆପଣମାନଙ୍କୁ କହି ରଖୁଛି, ପୋସ୍କୋ ଓଡ଼ିଶାରେ ସବୁଠାରୁ ବଡ଼ ଇନଭେଷ୍ଟମେଣ୍ଟ କରିଥାନ୍ତା। ଫ୍ୟୁଚରରେ ଯେପରି ଏମିତି ପ୍ରୋବ୍ଲେମ୍ ଆଉ ନ ହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଲୋକମାନଙ୍କ କଥା ଶୁଣିବାର ଅଛି ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଲୋକମାନଙ୍କୁ ଏହି କମ୍ପାନୀର ବେନିଫିଟ୍ସ ଉପରେ ବୁଝେଇବାର ମଧ୍ୟ ଅଛି। ଖାଲି ଡେଭଲପମେଣ୍ଟ କରିବା ବି ଭଲ ନୁହେଁ କି ଖାଲି ଏନଭାୟରମେଣ୍ଟକୁ ଦେଖିବା ବି ଭଲ ନୁହେଁ। ଯଦି ଆମେରିକା ଖାଲି ଯଦି ଡେଭଲପମେଣ୍ଟକୁ ଦେଖିଥାନ୍ତା କିମ୍ବା ଖାଲି ଏନଭାୟରମେଣ୍ଟକୁ ଦେଖିଥାନ୍ତା, ତାହେଲେ ବର୍ତ୍ତମାନ ସେ ୱାର୍ଲଡର ସୁପର ପାୱାର ପୋଜିସନରେ ନଥାନ୍ତା। ସେଥିପାଇଁ ଆମକୁ ଡେଭଲପମେଣ୍ଟ ଏବଂ ଏନଭାୟରମେଣ୍ଟକୁ ବାଲାନ୍ସରେ ରଖି କାମ କରିବାର ଅଛି। ଓଡ଼ିଶା ଯେତେ ଡେଭଲପ୍ ହେଲେ ମଧ୍ୟ ପ୍ରତିବର୍ଷ ବନ୍ୟା ଏବଂ ବାତ୍ୟା ଯୋଗୁଁ ଓଡ଼ିଶାର ବହୁତ ଇକୋନୋମିକ୍ ଲସ୍ ହେଉଛି। କିନ୍ତୁ ମେନ୍ କଥା ଏହା ହେଲା ଯେ ଆମେ ସଦାବେଳେ ବନ୍ୟା କିମ୍ବା ବାତ୍ୟାକୁ ଦୋଷ ଦେଇପାରିବା ନାହିଁ। ଉଦାହରଣ ସ୍ୱରୂପ ଜାପାନକୁ ଦେଖନ୍ତୁ। ଜାପାନ ଉପରେ ପରମାଣୁ ବୋମା ପଡ଼ିଥିଲା। ଜାପାନରେ ବଡ଼ ବଡ଼ ଭୂମିକମ୍ପ ମଧ୍ୟ ଆସିଥିଲା। ଜାପାନରେ ବି ମଧ୍ୟ ବହୁତ ସାଇକ୍ଲୋନ୍ ଆସୁଛି ବା ବାତ୍ୟା ଆସୁଛି। କିନ୍ତୁ ଆପଣମାନେ ଯଦି ଜାପାନକୁ ଦେଖିବେ, ଜାପାନ ବି ଇଣ୍ଡିଆ ଠାରୁ ଭଲ କଣ୍ଡିସନରେ ଅଛି। ସେଥିପାଇଁ କେବଳ ବନ୍ୟା ଏବଂ ବାତ୍ୟାକୁ ଦୋଷ ଦେବା ଠିକ୍ ନୁହେଁ। ଏଥିରେ ଗଭର୍ଣ୍ଣମେଣ୍ଟର ବି ଦୋଷ ରହୁଛି, ଲୋକମାନଙ୍କର ବି ଦୋଷ ରହୁଛି ଏବଂ ବନ୍ୟା ବାତ୍ୟାର ବି ପ୍ରୋବ୍ଲେମ୍ ରହୁଛି। ତେବେ ଆସନ୍ତୁ ଜାଣିବା ପଲିଟିକାଲ ଫ୍ୟାକ୍ଟର୍ସ କିପରି ଡେଭଲପମେଣ୍ଟ ଉପରେ ପ୍ରଭାବ ପକାଉଛି। ଓଡ଼ିଶାରେ ଯେପରି 20 ବର୍ଷ ହେଲା ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଅଛି, ସେହିପରି ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ନାହିଁ। ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ଯେକୌଣସି ପାର୍ଟି ହେଉ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ହେଉ, ସେ ସଦାବେଳେ ତାର ଅସଫଳତାକୁ ଲୁଚାଇ ରଖିଥାଏ ଏବଂ ସଫଳତାକୁ ସମସ୍ତଙ୍କ ଆଗରେ କହିଥାଏ। କିନ୍ତୁ ଯଦି ଷ୍ଟ୍ରଙ୍ଗ ଅପୋଜିସନ୍ ଥିବ, ତାହେଲେ ସେ ଗଭର୍ଣ୍ଣମେଣ୍ଟର ଅସଫଳତାକୁ ଲୋକମାନଙ୍କ ସାମ୍ନାକୁ ଆଣିବ ଏବଂ ଲୋକମାନେ କ'ଣ ଚାହୁଁଛନ୍ତି ସେ କଥା ମଧ୍ୟ ଷ୍ଟ୍ରଙ୍ଗ ଅପୋଜିସନ୍ ଥିଲେ ଗଭର୍ଣ୍ଣମେଣ୍ଟ ଆଗରେ ସେ ଉଠାଇ ପାରିବ। ଆପଣମାନଙ୍କୁ କହି ରଖୁଛି, ମୋନୋପୋଲି ଜମାରୁ ଭଲ ନୁହେଁ। କେବଳ ମାର୍କେଟରେ ଯଦି ଜିଓ ରହିବ ଏବଂ ତା ଅପୋଜିସନରେ ତା କମ୍ପିଟିସନ୍ ଦେବା ପାଇଁ ଯଦି କୌଣସି କମ୍ପାନୀ ନ ରହିବ, ତାହେଲେ ଜିଓ ଯେତେବେଳେ ନାହିଁ ସେତେବେଳେ ସେ ତାର ପ୍ରାଇସ୍କୁ ବଢ଼ାଇ ଦେଇପାରିବ ଏବଂ ଯେତେବେଳେ ନାହିଁ ସେତେବେଳେ ସେ ତା ପ୍ରାଇସ୍କୁ କମେଇ ଦେଇପାରିବ। ସେଇଟା ଜିଓ ଉପରେ ଡିପେଣ୍ଡ କରିବ, ସିଏ ଯାହା ନାହିଁ ତାହା ସେ କରିପାରିବ। କିନ୍ତୁ ଯଦି କୌଣସି ଅପୋଜିସନ୍ ଥିବ କିମ୍ବା ଯଦି କୌଣସି କମ୍ପିଟିସନ୍ ଯଦି ଜିଓର କାହା ସହିତ ଥିବ, ତାହେଲେ ଜିଓ ବାଧ୍ୟ ହୋଇ କଷ୍ଟମରଙ୍କ ଦରକାରକୁ ପୂରଣ କରିବ। ତେବେ ଆସନ୍ତୁ ଜାଣିବା ସବୁଠାରୁ ମୁଖ୍ୟ ଜିନିଷ କରପସନ୍ ବିଷୟରେ। National Crime Records Bureau report ଅନୁସାରେ ଗଭର୍ଣ୍ଣମେଣ୍ଟ ଅଫିସମାନଙ୍କ କରପସନରେ ଓଡ଼ିଶା ଅଲ୍ ଇଣ୍ଡିଆରେ ସେକେଣ୍ଡ ସ୍ଥାନରେ ଅଛି। ଦେଖନ୍ତୁ, ଯଦି କୌଣସି ରାଜ୍ୟରେ କରପସନ୍ ବଢ଼ିବ, ତାହେଲେ ସେ ରାଜ୍ୟର ଇମେଜଟି ଅଟୋମେଟିକ୍ ଖରାପ ହେବ, ଯାହାଫଳରେ କୌଣସି କମ୍ପାନୀ ସେ ରାଜ୍ୟକୁ ଆସିବ ନାହିଁ। ଗଭର୍ଣ୍ଣମେଣ୍ଟ ତ ଲୋକମାନଙ୍କ ପାଇଁ ବହୁତ ସ୍କିମ୍ ଲଞ୍ଚ କରୁଛି, କିନ୍ତୁ ସେଇ ସ୍କିମ୍ ଗୁଡ଼ିକୁ ଦରକାରୀ ଲୋକମାନେ ଲାଭ ଉଠାଇ ପାରୁନାହାନ୍ତି। କିନ୍ତୁ ଯେଉଁମାନେ ସବୁ ସେଇ ସ୍କିମ୍ ପାଇଁ ଏଲିଜିବଲ୍ ନୁହନ୍ତି, ସେମାନେ ସେଇ ସ୍କିମ୍ର ଲାଭ ଉଠାଇ ଦେଉଛନ୍ତି। ଯେକୌଣସି ରାଜ୍ୟର ଡେଭଲପମେଣ୍ଟ ସେଇ ରାଜ୍ୟର ଲୋକମାନଙ୍କର ଚିନ୍ତାଧାରା ଉପରେ ମଧ୍ୟ ଡିପେଣ୍ଡ କରେ। ଯେପରିକି ଗଙ୍ଗାଧର ମେହେର କହିଥିଲେ, "ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।" କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନରେ ବହୁତ ଓଡ଼ିଆମାନେ ତାଙ୍କ ନିଜ କଲଚରକୁ ଏତେ ଭଲ ପାଉନାହାନ୍ତି ଏବଂ ତାଙ୍କ ଲାଙ୍ଗୁଏଜକୁ ମଧ୍ୟ ଭଲ ପାଉନାହାନ୍ତି। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି।
ଆପଣମାନଙ୍କୁ କହି ରଖୁଛି, ତାମିଲନାଡ଼ୁର ଲୋକମାନେ ତାଙ୍କ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଗର୍ବ ଅନୁଭବ କରନ୍ତି। ତେଲୁଗୁ ଲୋକମାନେ ତାଙ୍କ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ନେଇ ଗର୍ବ ଅନୁଭବ କରନ୍ତି। ହିନ୍ଦୀ ଲୋକମାନେ ତାଙ୍କ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ନେଇକି ଗର୍ବ ଅନୁଭବ କରନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜେନୁଇନ୍ କଣ୍ଟେଣ୍ଟ ନାହିଁ ଏବଂ ସେମାନେ ଫିଲ୍ମରେ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ୟୁଜ୍ କରୁନାହାନ୍ତି, ଯାହାଫଳରେ ଓଡ଼ିଶାର ଯୁବମାନେ ଓଡ଼ିଆ ଫିଲ୍ମ ବଦଳରେ ସେମାନେ ହିନ୍ଦୀ ଫିଲ୍ମକୁ ବେଶୀ ପ୍ରିଫର କରୁଛନ୍ତି ଏବଂ ହିନ୍ଦୀ ଫିଲ୍ମକୁ ଦେଖୁଛନ୍ତି। ଫଳରେ ସେମାନେ ଓଡ଼ିଆ ଲାଙ୍ଗୁଏଜଠୁ ଧୀରେ ଧୀରେ ହିନ୍ଦୀକୁ ବେଶୀ ପସନ୍ଦ କରିବାରେ ଲାଗିଲେଣି। ତାପରେ ହେଉଛି freedom of women to work. ଓଡ଼ିଶାରେ ଏବେ ବି ଲୋକମାନଙ୍କ ଚିନ୍ତାଧାରା ଏମିତି ଅଛି ଯେ ଝିଅ ପିଲାମାନେ କିମ୍ବା ସ୍ତ୍ରୀ ଲୋକମାନେ ବାହାରେ ଯାଇ କାମ କରିପାରିବେ ନାହିଁ। ଓଡ଼ିଶାରେ ଦେଖିବାକୁ ଗଲେ ଯଦି ଫ୍ୟାମିଲିର ଗୋଟିଏ ଲୋକ ଯଦି ରୋଜଗାର କରୁଛି, ତାହେଲେ ତାର ଟୋଟାଲ ଫ୍ୟାମିଲି ସେଇ ରୋଜଗାରରେ ଚଳୁଛି। ସେହିପରି ଚେନ୍ନାଇରେ ଦେଖିବାକୁ ଗଲେ ଯଦି କୌଣସି ଗୋଟେ ଫ୍ୟାମିଲି ଅଛି, ସେଇ ଫ୍ୟାମିଲିରେ ସମସ୍ତ ଲୋକମାନେ ରୋଜଗାର କରନ୍ତି। ସେ ଛୋଟ ହଉ କିମ୍ବା ବଡ଼ ହଉ, ସେମାନେ ତାଙ୍କ ନିଜ ଖର୍ଚ୍ଚକୁ ନିଜେ ଉଠାନ୍ତି। ସେଥିପାଇଁ ତାଙ୍କ ଫ୍ୟାମିଲିରେ ମୁଣ୍ଡ ପିଛା ଆୟ ବଢ଼ିଯାଇଥାଏ, ଯାହାଫଳରେ ତାଙ୍କ ରାଜ୍ୟର ବି ମଧ୍ୟ ଡେଭଲପମେଣ୍ଟ ହୋଇଥାଏ। ନେକ୍ସଟ ଭିଡ଼ିଓରେ ଓଡ଼ିଶା କିପରି ଗରିବରୁ ଧନୀ ହୋଇପାରିବ, ସେ ବିଷୟରେ ଆମେମାନେ ଡିସ୍କସ୍ କରିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। Thanks for watching. Stay tuned.